अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆକ୍ଚୁଆଲି ମୁଁ ଟିକେ ବ୍ୟସ୍ତ ଥିଲି ତ ମୁଁ ତମକୁ କଲ୍ କରିବା ଭୁଲି ଯାଇଛି।
ହଁ, ଏଇଟା କୋଉ ନୂଆ କଥା ଯେ ବାହାଘର ପରେ ସବୁ ପୁଅମାନେ ଧୀରେ ଧୀରେ ତାଙ୍କ ମାଆମାନଙ୍କୁ ଭୁଲି ଯାଆନ୍ତି।
ମମ୍, ତମେ ଏମିତି କାହିଁକି କହୁଛ? ତମେ କ'ଣ ତମ ପୁଅକୁ ଚିହ୍ନିନ? ମୁଁ କ'ଣ ତମକୁ କେବେ ଭୁଲି ପାରିବି? ଇମ୍ପସିବୁଲ୍ ମମ୍।
ଆରେ ନାଇଁ ନାଇଁ ରେ, ମୁଁ ସେ କଥା ଜାଣିଛି, ମୁଁ ବାସ୍ ଏମିତି କହିଦେଲି। ଛାଡ଼ ସେସବୁ କଥା। ଆଚ୍ଛା କହ, ତୁ ଏବେ କ'ଣ କରୁଛୁ?
ମମ୍, ଲକ୍ଷ୍ମୀ ଆଉ ମୁଁ ଏବେ କାରରେ ଅଛୁ, ଆମେ ବୁଲିବା ପାଇଁ ବାହାରିଛୁ। ଆକ୍ଚୁଆଲି ଆମେ ପ୍ଲାନ୍ କରିଥିଲୁ ଗୋଟେ ହେରିଟେଜ୍ ସାଇଟ୍ ବୁଲିବା ପାଇଁ।
ହଉ ଯାଅ, ବୁଲାବୁଲି କରିକି ଆସ। ବେଟା, ମୁଁ ଏଇଥିପାଇଁ କଲ୍ କରିଥିଲି, କାଲିର ଦିନଟା କେମିତି କଟିଲା? ସବୁ ଠିକ୍ଠାକ୍ ତ?
ହଁ ମମ୍।
ଆଉ ଲକ୍ଷ୍ମୀ କେମିତି ଅଛି?
ହଁ ମମ୍, ସେ ବହୁତ ଭଲ ଅଛନ୍ତି, ମୋ ପାଖରେ ହିଁ ବସିଛନ୍ତି। ତମେ କଥା ହେବ କି? ନିଅ ଲକ୍ଷ୍ମୀ, ମମ୍ କଥା ହେବେ।
ମା ପ୍ରଣାମ।
ଆୟୁଷ୍ମାନ ଭବ। ଆଉ ଲକ୍ଷ୍ମୀ କେମିତି ଅଛୁ? ସେଠି କିଛି ଅସୁବିଧା ନାହିଁ ତ ବେଟା?
ନାଇଁ ମା, ଏଠି ସବୁ କିଛି ଠିକଠାକ ଅଛି।
ଫୋନଟା ସ୍ପିକରରେ ଅନ୍ ଅଛି କି?
ନାଇଁ ମା।
ଶୁଣ ଲକ୍ଷ୍ମୀ, ମୋ ପୁଅକୁ ଭଲରେ ଭଲରେ ଘରକୁ ଫେରେଇ ଆଣିବ। ମୋ ପୁଅର ଯେମିତି ଟିକେ ବି କ୍ଷତି ନ ହୁଏ।
ଆଜ୍ଞା ମା।
ମମ୍ କ'ଣ କହୁଥିଲେ ଲକ୍ଷ୍ମୀ?
ନାଇଁ, କିଛି ବି କହୁନଥିଲେ, ଏମିତି ଭଲ ମନ୍ଦ ପଚାରୁଥିଲେ। ହେଲେ ମୁଁ ତାଙ୍କୁ କିଛି ବି କହିନି, କାହିଁକି ନା ଆମ ଉପରେ ଆଟାକ୍ ହେବା କଥା ଯଦି ମା ଜାଣିବେ ତାହେଲେ ବହୁତ ଟେନସନ୍ ହେବେ। ସେଇଥିପାଇଁ ମୁଁ ତାଙ୍କୁ କିଛି ବି କହିଲିନି। ସେମାନଙ୍କ ଖୁସି ହିଁ ଆମ ପାଇଁ ଆଶୀର୍ବାଦ।
ଆରେ ଅନୁରାଗ।
ଭାଇ ହାଏ, ହନିମୁନ୍ କେମିତି ଚାଲିଛି ତୋର? ଭାଉଜ ନମସ୍କାର। ଭାଉଜ, ମୁଁ ତମ ଦିନକୁ ଡିଷ୍ଟର୍ବ କରୁନି ତ?
ବିଲକୁଲ ନୁହେଁ, ତମେ ତ ମୋର ଲକ୍ଷ୍ମଣ ଦିଅର।
ସତରେ ଭାଉଜ? ମାନେ ତମର ଏ କଥା ଶୁଣିକି ମୋ ମନ ପୁରା ଖୁସି ହେଇଗଲା। ଆଜି ମୋତେ ଗୋଟେ ବହୁତ ବଡ଼ ଉପାଧିଟେ ମିଳିଲା। ଏ ଉପାଧିକୁ ମୁଁ କେବେ ଭୁଲିବିନି ଭାଉଜ। ସାରା ଜୀବନ ପାଇଁ ମୁଁ ତମର ଲକ୍ଷ୍ମଣ ଦିଅର ଆଉ ଭାଇର ଲକ୍ଷ୍ମଣ ଭାଇ ହେଇକି ରହିବି। ଆଉ ଛାଡ଼, ଆଉ ଡିଷ୍ଟର୍ବ କରିବିନି। ତମେମାନେ ଯାଅ, ହନିମୁନକୁ ଫୁଲ୍ ଏନ୍ଜୟ କର, ଯାଅ।
ଆରେ ଅନୁରାଗ ଶୁଣ, ଆମେ ତ ଏନ୍ଜୟ କରୁଛୁ, ଆଗକୁ ବି କରିବୁ। ହେଲେ ଘରେ ସବୁ ଠିକଠାକ ତ? ଆଉ ତୁ କାହିଁକି ଫୋନ୍ କରିଥିଲୁ?
କାହିଁ କରୁଥିଲୁ ମାନେ ଗୋଟେ ସଜେସନ ଦେବା ପାଇଁ। ହଁ।
ସଜେସନ? କି ସଜେସନ?
ତୁ ଯୋଉ ରିସର୍ଟ ପାଖରେ ରହୁନୁ, ସେ ପାଖରେ ବହୁତ ବଢିଆ ବଢିଆ ଜାଗା ଅଛି ବୁଲିବା ପାଇଁ। ମୁଁ ତୋତେ ହ୍ୱାଟ୍ସଆପରେ ସବୁ ଲୋକେସନ ସେୟାର କରିଦଉଛି, ହେଲା? ଭାଉଜଙ୍କ ସାଙ୍ଗରେ ଯା, ମସ୍ତରେ ଏନ୍ଜୟ କରେ।
ଠିକ ଅଛି, ତୁ ହ୍ୱାଟ୍ସଆପ୍ କରିଦେ, ମୁଁ ଦେଖିନେବି। ଆମେ ଦି ଜଣ ଏବେ ଜଷ୍ଟ ବୁଲିବା ପାଇଁ ବାହାରିଛୁ। ରଖୁଛି, ବାଏ।
ବାଏ ଭାଉଜ।
ଟାଟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।